ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବଢ଼ିଆ ଅଛୁ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ଜଗା ର ଡାକରା ଆସିଗଲା, ତ ଆମେ ସମସ୍ତେ ଯାଉଛୁଁ ପୁରୀ, ପୁରୀ ମନ୍ଦିର ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ମୁଇଁ ତ ବହୁତ ଖୁସି ଥିଲି, ମାନେ ବହୁତ ବର୍ଷ ତଲେ ଏକା ଯାଇଥିଲି, ମାମୁଁ ମାଇଁ ସାଙ୍ଗେ ଯାଇଥିଲି। କିନ୍ତୁ ସେତେବେଲେ ମୋତେ ଭମିଟିଂ ବହୁତ ଜୋରେ ହେଉଥିଲା, ତ ମୁଁ ଭଲ କରି ଦେଖି ଏକା ନି ପାରିଲି, ଆଉ ମୋର୍ ଲାଗି ସେମାନେ ମାନେ ବି ଦେଖି ନି ପାରିଥାଇ ଭଲ କରି। କିନ୍ତୁ ଫାଇନାଲି ଭଗବାନ ମୋତେ ଫେର୍ ଥରେ ଡାକିଲେ, ଆଉ ମୁଁ ପୁରୀ ଦର୍ଶନ କରବାର୍ ଲାଗି, ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ଯାଉଛେ। ଏଠାନେ ଭଜନ କୀର୍ତ୍ତନ ଚାଲିଛି ଏଇଟା, ମାନେ ଟ୍ରେନ୍ ଭିତରେ। ଆଉ ଭଗବାନଙ୍କର ନାମ ଜପି ଜପି କରି ଏକା ଆମେ ଚାଲିଲୁ ପୁରୀ। ପୁରୀ ପହଞ୍ଚିଲା ପରେ କିନି ପହିଲା ଆମେ ଗଲୁ ସମୁଦ୍ର ନିକି। ସମୁଦ୍ର ନିକି ପହିଲା ଗାଧବାର୍ ଲାଗି ଗଲୁ, କାହିଁକି ଗରମ ବହୁତ ଜୋରେ ଲାଗୁଥିଲା। ଆଉ ପହିଲା ଗାଧି ଗୁଧା କରି ଫ୍ରେଶ୍ ହେଇକରି ଭଗବାନଙ୍କ ନିକେ ଯିମା ବୋଲି ଭାବିଲୁ, ଆଉ ସମୁଦ୍ର ନ ଗାଧମା ବୋଲି ଡିସାଇଡ଼୍ କଲୁ। ଆଉ ଆମେ ଏଇଟା ସ୍ୱର୍ଗଦ୍ୱାର ନ ଗାଧିଛୁଁ, ବହୁତ ବଢ଼ିଆ ଲାଗଲା, ମାନେ ଯେତେ ଥକାନ ଥିଲା କିନି ସବୁ ମିଟିଗଲା। ଗାଧି ପାଧି ସାରିଲା ପରେ ଏଇଟା ଫ୍ରେଶ୍ ଫ୍ରେଶ୍ ହେଇକରି ଆମେ ମନ୍ଦିର ନିକେ ବାହାରି ଗଲୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ସମସ୍ତେ, ମା, ବାପା, ଶାଶୁ, ଶ୍ୱଶୁର, ଆମେ ଦୁଇ ଜଣ ଆଉ ଆମର୍ ସୋହନ କରି ଆମେ ଏଇଟା ସମସ୍ତେ ପୁରୀ ଆସିଛୁ ଭଗବାନଙ୍କୁ ଦର୍ଶନ କରବାର୍ ଲାଗି। ଆଉ ଏଠାନେ ଚାଲି ଚାଲି ଏକା ସମୁଦ୍ରରୁ ମନ୍ଦିର ତକ୍ ଗଲୁ, କାହିଁକି ପାଖ ଥିଲା, ବେଶୀ ତ ହେନ୍ତା 100 ମିଟର, 700 ମିଟର ଖଣ୍ଡେ ହେନ୍ତା ହେବା ବାଗି ଲାଗୁଛେ, 1 କିଲୋମିଟର ବି ନି ହୁଏ ହେଲା ପାଖଟା। ଅଟୋ କେତେ କର୍ମା, ଚାଲ ଚାଲି ଚାଲି ଯାଉଁ ଯେ ଗଲି ଗଲି ଦେଖିଥିଲି ଯିମା, ଭଲ ଲାଗ୍ବା ବୋଲି ଭାବିଲୁ। ତାପରେ ଏଇଟା ମନ୍ଦିରକେ ପହଞ୍ଚିଲା ପରେ କିନି ପରିକ୍ରମା, ଏଇଟା ବଡ଼ ଦାଣ୍ଡ ଦେଖୁନ୍। ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ପହିଲା ଡିସାଇଡ଼୍ ହେଲା, ତାରପରେ ପରିକ୍ରମା କର୍ମା ବୋଲି ଭାବିଲୁ। ଭଗବାନଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କରିପାରିଲୁ। ମାନେ ଭିଡ଼ ପ୍ରବଳ ଥିଲେ, ବହୁତ ପ୍ରବଳ ଭିଡ଼ ଥିଲେ। ବାସ୍ କେନ୍ତା କରି ଦେଖ୍ମି ବୋଲି ମୁଁ ଖାଲି ଭାବୁଥିଲି। ଏଠାନେ ଜୋତା ଷ୍ଟାଣ୍ଡ ଥିଲା, ପହିଲା ଜୋତା ଷ୍ଟାଣ୍ଡ ଜୋତା ରଖିଦେଲୁ ଆଉ ଭିତରକେ ଗଲୁ। ଆଉ ଭଗବାନଙ୍କୁ ଦେଖିଲି ପୁରା କିନି କାନ୍ଦି ପକାଲି ପୁରା ଭିଡ଼ରେ, କେଡ଼େ କଷ୍ଟ ପୁରା ଦେଖିଲି ଭଗବାନଙ୍କୁ, ମାନେ ଟେକି ଟୁକା ହେଇକରି ଟିକେ। ଆଉ ମା ବାପାଙ୍କୁ ତ ସୋହନର ବାପା ଟେକି କରି ଦେଖିଦେଲେ, ଉପର କରି କରି ଦେଖିନି ପାରୁଥାଇ ଯେ ଦୁହି ମାଆଙ୍କୁ। ତାରପରେ ଆମେ ସେଠାନେ ମହାପ୍ରସାଦ ଖାଇଲୁ, ବହୁତ ପୁରା ବହୁତ ବହୁତ ଭଲ ଲାଗଲା। ତାରପରେ ଏଠାନେ ଏଇଟା ମହାପ୍ରସାଦ ଖାଇଲା ପରେ ଭଗବାନଙ୍କର ମନ୍ଦିର ନ ଟିକେ ବସଲୁ, ଆଉ କିନି ଆମେ କୋଣାର୍କର ଲାଗି ବାହାରି ଗଲୁ ଚନ୍ଦ୍ରଭାଗା ଦେଖବାର୍ ଲାଗି। ଏନ ଏଇଟା ହୋଟେଲ ଗୋଟେ ରୁମ୍ ବୁକ୍ ନେଲୁ, ମାନେ ହୋଟେଲ ଗୋଟେ କଲୁ ଆଉ ସେନେ ରହିଲୁ। ଆଉ ସକାଳ ବେଲା କି ଏଇଟା କିନି ଆମେ ଚନ୍ଦ୍ରଭାଗା ଦେଖବାର୍ ଲାଗି ପହଞ୍ଚି ଆସିଲୁ ଚନ୍ଦ୍ରଭାଗା ନିକେ। ଦେଖୁନ୍, ଏଠାନେ ଏଇଟା ମୁଁ ଅର୍ସା ପିଠା କହୁଛେ ସକାଳୁ ସକାଳୁ, ଭୋର ସକାଳୁ, ଏଇଟା 4-5 ବଜିରୁ। ଆଉ ମୁଇଁ ଅର୍ସା ପିଠା ଦେଖିଲେ କିନି ଠହରି ଏକା ନି ପାରେ, ମୋତେ ଖା ଖା ଲାଗ୍ସି। ମୋର ଏତେ ଫେଭରାଇଟ୍ ଅର୍ସା ପିଠା, ଗୁଡ଼ର ଆରସା ପିଠା। ତ ଏଠାନେ ମୁଁ ଅର୍ସା ପିଠା ଖାଇ ଦଉଥିଲି। ମା ବାପାଙ୍କୁ ଖାଇବ ଖା ବୋଇଲେ, ନି ଖାଉଁ, ଏତେ ସକାଳୁ ନି ଖାଉଁ ବୋଇଲେ। ବାକି ମୁଇଁ ଖାଇଥିଲି, ଏଇଟା ଯାଉଥିଲି, ଚାଲ ଚାଲ ଯିବା ବୋଇଲେ ଯେ। ବେଲେ ଏଠାନେ ଏଇଟା ଦେଖୁନ୍, ଚନ୍ଦ୍ରଭାଗା ଦେଖିଲା ପରେ ଏତେ ବଢ଼ିଆ ଲାଗଲା ଯେ ମାନେ ଭିଉ ପୁରା ମସ୍ତ ଥିଲା। ଆଉ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ସକାଳୁ ସକାଳୁ ବି ବହୁତ ସାରା ଭିଡ଼ ଅଛନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା, ଏନ୍ଜୟ ଲାଗୁଥିଲା। ଯେବେ ବି ପୁରୀ ଗଲେ କିନି ଚନ୍ଦ୍ରଭାଗା ନିଶ୍ଚୟ ଯିବେ, ବହୁତ ବଢ଼ିଆ ଲାଗଲା। ଆଉ ଏଠାନେ ଆମେ ବହୁତ ଫଟୋ ଭିଡ଼ିଓ ଉଠାଲୁ, ବହୁତ ମଜା କଲୁ, ଆଉ ସମସ୍ତେ ବହୁତ ଖୁସି ଥିଲେ, କାହିଁକି କି ସମୁଦ୍ର ନ ଗୋଟେ ରହିବାଟା, ଖେଲବାରଟା ଗୋଟେ କେତେ ବଢ଼ିଆ ଲାଗ୍ସି ନା, କେତେ ମଜା ଲାଗୁଥିଲା ପୁରା। ଆଉ ଭଗବାନଙ୍କର ଜାଗା ଯେହେତୁ କିନି ସବୁ ଭଲ୍ ଏକା ଲାଗୁଥିଲା। ପୁରୀ ଆମେ ଯେତେ ବି ବୁଲିଛୁ। ଦେଖୁନ୍, ଏଠାନେ ଏଇଟା କେନ୍ତା କରୁଛନ୍ ଯେ, କେତେ ମଜା କରୁଛୁଁ ଯେ କହନି ନ ପୁରା। ଆଉ ଏଠାନେ ଏଇଟା ଚନ୍ଦ୍ରଭାଗା ଦେଖବାର୍ ଲାଗି କିନି ଆମେ ବହୁତ ଟାଇମ୍ ତକ୍ ୱେଟ୍ କଲୁ, 8 ବଜେ ତକ୍ ୱେଟ୍ କଲୁ। କିନ୍ତୁ ଠିକ୍ ସେଦିନ ଏକା ବାଦଲ ଏକା କରିଦେଲା, ଢାପିଦେଲା ଯେ ଆମେ ପୁରା ସେ ଚନ୍ଦ୍ର ବାହାରବାଟା କିନି ନି ଦେଖିପାରିଲୁ ଏକା, ସୂର୍ଯ୍ୟ ବାହାରବାଟା, ସୂର୍ଯ୍ୟ ଉଦବାଟା। ଆଉ ଟିକେ ଦୁରିଆକେ ଗଲା ପରେ ଯାଇକି ଦିଶଲା, ସେଟା ନି ଦିଶୁଥାଇ। ଚନ୍ଦ୍ରଭାଗାରେ ବୁଲାବୁଲି କରି ସାରିଲା ପରେ, ଫଟୋ ଭିଡ଼ିଓ କଲା ପରେ ଆମେ କୋଣାର୍କର ଲାଗି ଯାଇଛୁଁ, ମାନେ କୋଣାର୍କ ବୁଲବାର୍ ଲାଗି। ଏଠାନେ ଟିକେ ଖେଲାଖୁଲି ଚାଲିଥିଲା ତାଲି। ସୋହନକେ ଥଣ୍ଡା ଲାଗୁଥିଲା, କାହେଲେ କି ସେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯାଇଥିଲା ବିଚ୍ ବୁଲମି ବୋଲିକରି, ଆଉ ଥଣ୍ଡାରେ କୁଲକୁଲେଇ ଯାଉଥିଲା।
ଆଉ ଦେଖୁନ୍, ସୂର୍ଯ୍ୟ ହେତେ ଦୁରିଆରେ ଏକା ଉଦଲେ, ଆଉ ହେତେ ଦୁରିଆରେ ଆମେ ଦେଖିକରି ଆସିଲୁ। ପାଖରୁ ଦେଖିମୁ ବୋଲି ଭାବିଥିଲୁ, କିନ୍ତୁ ନି ହେଲା। ବାକି ଏଇ ଭିଉ ଦେଖିକରି ପୁରା ଖୁସି ଲାଗିଗଲା, ମାନେ ସମୁଦ୍ର ଭିଉ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ କୋଣାର୍କର ଭିଡ଼ିଓ ଆଗକେ ଅଛି। Bye bye.